ଆସନ୍ତା ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର ଏବଂ ରାଉରକେଲାରେ 13ରୁ 29 ତାରିଖ ପର୍ଯ୍ୟନ୍ତ ବିଶ୍ୱକପ୍ ଚାଲିବାକୁ ଥିବାବେଳେ ଏଥିରେ 16ଟି ଦେଶ ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟ କିଭଳି ସଫଳ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହା ପୂର୍ବରୁ ହକି ବିଶ୍ୱକପ୍ ଟ୍ରଫିକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପ୍ରଶାସନ ପକ୍ଷରୁ ଦୁର୍ଗାପ୍ରସାଦଠାରେ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ପରେ ମୁଜାଗଡ଼ ଆରଟିଓ ଅଫିସ, କେଏସ୍ୟୁବି କଲେଜ ସମ୍ମୁଖରେ ଟ୍ରଫିକୁ ଛାତ୍ରଛାତ୍ରୀ ଏବଂ ଅନ୍ୟମାନେ ସ୍ୱାଗତ କରିଥିଲେ। ଏହାପରେ ଭଞ୍ଜନଗର କଲେଜ ରୋଡ ଚକରା ବିଷୋୟୀ ଛକରେ ସ୍ୱାଗତ କରାଯିବା ପରେ ସହର ପରିକ୍ରମା କରିଥିଲେ। ଏହି ସମୟରେ ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ରାୟ, ବିଡିଓ ଶଶିଭୂଷଣ ମହାପାତ୍ର, ତହସିଲଦାର ଅଚ୍ୟୁତାନନ୍ଦ ଜାନି, ଏସ୍ଡିପିଓ ଶୁଭ୍ରାଂଶୁ ମିଶ୍ର, ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରାୟ, ଥାନା ଅଧିକାରୀ ଧୀରେଶ ଦାସ, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରଫିକୁ ସ୍ୱାଗତ କରିବା ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥିଲା। ଭଞ୍ଜନଗର ସହର ପରିକ୍ରମା କରିବା ପରେ ଟ୍ରଫିକୁ ବାଉଁଶଲୁଣ୍ଡିଠାରେ ଆସିକା ତହସିଲଦାର ଓ ବିଡିଓଙ୍କୁ ହସ୍ତାନ୍ତର କରାଯାଇଥିଲା।
ହକି ଟ୍ରଫିକୁ ଆମେ ଦୁର୍ଗା ପ୍ରସାଦ ଠାରୁ ଭଞ୍ଜନଗର ବ୍ଲକ ଏବଂ ଭଞ୍ଜନଗର ଏନ୍ଏସି ବର୍ଡରରୁ ଆମେ ସ୍ୱାଗତ କରିଥିଲୁ। ବହୁ କ୍ରୀଡ଼ାପ୍ରେମୀ, ବହୁ ସଂଗଠକ, ମୁଖ୍ୟତଃ ଭଞ୍ଜନଗର ସହର ହେଉଛି ଗୋଟେ ଫୁଟବଲ, ସାରା ଭାରତବର୍ଷର ଫୁଟବଲ ଖେଳର ସହର। କ୍ରିକେଟ ପ୍ରେମୀ ଯେତିକି, ତାଠାରୁ ଅଧିକ ହେଉଛନ୍ତି ହକି ପ୍ରେମୀ। ଆଜି ହକି ପ୍ରେମୀମାନେ ସମସ୍ତେ ସହର ପରିକ୍ରମା କରୁଛନ୍ତି, ସ୍ୱାଗତ କରୁଛନ୍ତି ହକି ଟ୍ରଫିକୁ।
କନ୍ଧମାଳ ବର୍ଡ଼ରରୁ ସ୍ୱାଗତ କରି ଆମ ଟାଉନ ପରିସର ମଧ୍ୟକୁ ନେଇ ଆସିଛୁ ଓ ଏହା ଦେଖି ଲୋକମାନେ ଉତ୍କଣ୍ଠାର ସହ ଜଗିଥିଲେ। ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଲୋକମାନେ ଯେଉଁ ଆଜି ପଦକ୍ଷେପ ନେଇଛନ୍ତି, ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟରେ ହେଉ କି ଆମର ଶିକ୍ଷାରେ ହେଉ, ପୁଣି କ୍ରୀଡ଼ାରେ ହେଉ, ଦ୍ୱିତୀୟବାର ହକି ପ୍ରତିଯୋଗିତା ଆମର ଓଡ଼ିଶାରେ ଦୁଇଟି ଜାଗାରେ, ଗୋଟେ ଭୁବନେଶ୍ୱରରେ, ଗୋଟେ ରାଉରକେଲାରେ ଅନୁଷ୍ଠିତ କରାଉଛନ୍ତି, ଯାହାଫଳରେ ଲୋକମାନେ ଉତ୍ସୁକତାର ସହ ସହରବାସୀ ସେଇ କପ୍କୁ ସ୍ୱାଗତ କରି ସହର ଭ୍ରମଣ କରାଇ ଆମେ ତାକୁ ଆମ ବର୍ଡ଼ରରେ ଆସିକା ପର୍ଯ୍ୟନ୍ତ ତାକୁ ଛାଡ଼ିବାର ବ୍ୟବସ୍ଥା କରୁଛୁ। ଲୋକମାନଙ୍କର ଉତ୍କଣ୍ଠା ଦେଖି ଆମେ ବି ଭାବବିହ୍ୱଳ ହୋଇ ସେ ଗାଡ଼ିରେ ବୁଲିବାର ବ୍ୟବସ୍ଥା, ଗାଡ଼ିରେ ସହ ବୁଲି ଆମେ ବି ଭାବବିହ୍ୱଳ ହୋଇଯାଇଥିଲୁ ଆଜି ଏ କପ୍ ଦେଖି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।